ନମସ୍କାର। ପିଏମସି ଓଡ଼ିଶାର ସ୍ୱାଧ୍ୟାୟ କକ୍ଷକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଣି ଥରେ ଶ୍ରୀ ଅରୁଣାଙ୍କ ଲିଖିତ ପୁସ୍ତକ ମେସେଜେସ୍ ଫ୍ରମ୍ 40 ମାଷ୍ଟରରୁ ଆଉ ଗୋଟିଏ ଅଧ୍ୟାୟ ଯୁଧିଷ୍ଠିରଙ୍କର ବାର୍ତ୍ତା ବିଷୟରେ ଜାଣିବା। ଯୁଧିଷ୍ଠିର, ଦ୍ୱାପର ଯୁଗର କୁନ୍ତି ପୁତ୍ର ସେଇ ଧର୍ମରାଜ ଯୁଧିଷ୍ଠିରଙ୍କର ବାର୍ତ୍ତା ବିଷୟରେ ଆଜି ଆମେ ଜାଣିବା। ମାତା କୁନ୍ତୀକୁ ଦୁର୍ବାସା ବର ପ୍ରଦାନ କରିଥିଲେ, ଯେକୌଣସି ଦିବ୍ୟ ଚେତନାକୁ ଆବାହନ କରି ସେ ସନ୍ତାନ ଲାଭ କରିପାରିବେ। ଧର୍ମ ଦେବତା ଯମଙ୍କୁ ଆବାହନ କରି ମାତା କୁନ୍ତୀ ଯୁଧିଷ୍ଠିରଙ୍କୁ ପ୍ରାପ୍ତ କରିଥିଲେ। ଯୁଧିଷ୍ଠିର ଥିଲେ ବାସ୍ତବିକ ଧର୍ମର ପ୍ରତୀକ। ଆମେ ମହାଭାରତରେ ଏପରି ଅନେକ କାହାଣୀ ଶୁଣିଛେ, ଯେଉଁଠାରେ ଅନେକ ବିଷମ ପରିସ୍ଥିତିରେ ସେ ଧର୍ମର ରକ୍ଷା କରିଛନ୍ତି, ଧର୍ମର ପଟେ ରହିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ସେଇଭଳି ଛୋଟ କାହାଣୀ କହିବି। ଯେତେବେଳେ କୃଷ୍ଣ ଦେହତ୍ୟାଗ କଲେ, ମେରୁ ପର୍ବତ ଦେଇ ପଞ୍ଚୁ ପାଣ୍ଡବ ସପତ୍ନୀକ ସଶରୀରେ ସ୍ୱର୍ଗାରୋହଣ ପାଇଁ ଗଲେ। ସେଇ ଯାତ୍ରାକୁ ସମ୍ପୂର୍ଣ୍ଣ ସଫଳ ରୂପରେ କେବଳ ଦୁଇ ଜଣ ହିଁ ସମାପନ କରିଥିଲେ, ଯୁଧିଷ୍ଠିର ଏବଂ ତାଙ୍କ ସାଙ୍ଗରେ ଯାଇଥିବା ତାଙ୍କର ଶ୍ୱାନ ବା କୁକୁରଟି। ଯେତେବେଳେ ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି, ଇନ୍ଦ୍ର ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ମାତ୍ର ସେଇ ଶ୍ୱାନଟିକୁ, କୁକୁରଟିକୁ ପ୍ରବେଶ ନିଷେଧ ବୋଲି କହିଛନ୍ତି। ସେଥିରେ ଦୁଃଖିତ ହୋଇଛନ୍ତି ଯୁଧିଷ୍ଠିର ଏବଂ କହିଛନ୍ତି, ମୋ ସାଙ୍ଗରେ ଏଇ ଯେଉଁ ଦୁର୍ଗମ ପଥର ସହଯାତ୍ରୀ ହୋଇଥିଲା, ସେଇ ଶ୍ୱାନଟିକୁ, କୁକୁରଟିକୁ ମୁଁ କଦାପି ଏକୁଟିଆ ଛାଡି ପାରିବି ନାହିଁ। ତାହା ଧର୍ମସଙ୍ଗତ ହେବ ନାହିଁ ମୋ ପାଇଁ। ମୁଁ ତା ସହିତ ନର୍କରେ ବାସ କରିବା ଶ୍ରେୟ ମନ କରିବି। ଆପଣଙ୍କର ସ୍ୱର୍ଗର ଆନନ୍ଦ ଏବଂ ଅମରତ୍ୱର ମୋର ଆବଶ୍ୟକତା ନାହିଁ। ଇଏ ଥିଲେ ଯୁଧିଷ୍ଠିର। ଆଉ ଗୋଟିଏ ସେଇଭଳି ସୁନ୍ଦର କାହାଣୀ, ଯେତେବେଳେ ଜଳର ସନ୍ଧାନରେ ବନବାସରେ ଯୁଧିଷ୍ଠିର ନକୁଳକୁ ପଠାଇଛନ୍ତି ପୋଖରୀକୁ ପାଣି ଆଣିବା ପାଇଁ ଏବଂ ସେଠାରେ ଅଦୃଶ୍ୟମାନ ଅବସ୍ଥାରେ ଅଛନ୍ତି ଯକ୍ଷରାଜ। ସେ ତାକୁ ପ୍ରଶ୍ନ ପଚାରିଛନ୍ତି ଏବଂ ତାକୁ ଅବହେଳା କରିଛନ୍ତି ନକୁଳ ଏବଂ ଫଳରେ ତାଙ୍କର ଅଭିଶାପରେ ସେ ନିର୍ଜୀବ ପାଲଟିଛନ୍ତି। ଗୋଟିଏ ପରେ ଗୋଟିଏ ଭାଇ ପ୍ରତ୍ୟେକ ଯାଇଛନ୍ତି ଜଳର ସନ୍ଧାନରେ ଏବଂ ଯକ୍ଷରାଜାଙ୍କୁ ଅବହେଳା କରି, ଅବମାନନା କରି ସମସ୍ତେ ନିର୍ଜୀବ ପାଲଟିଛନ୍ତି। ଶେଷରେ ପହଞ୍ଚିଛନ୍ତି ଯେତେବେଳେ ଯୁଧିଷ୍ଠିର, ଯକ୍ଷରାଜ ଯାହା ପଚାରିଛନ୍ତି ଅତି ସୁନ୍ଦର ଭାବରେ ତାର ଉତ୍ତର ଦେଇଛନ୍ତି। ଯକ୍ଷରାଜ ଅତି ଆନନ୍ଦ ହୋଇ କହିଛନ୍ତି, ମୁଁ ବହୁତ ପ୍ରୀତ, ପଚାର ଯୁଧିଷ୍ଠିର, ତମକୁ କଣ ଦରକାର ପର, ମୁଁ ତମର ମାତ୍ର ଗୋଟିଏ ମାତ୍ର ଭାଇକୁ ଜୀବନ୍ୟାସ ଦେଇପାରିବି। ସେଥିରେ ହାତ ଯୋଡ଼ି କହିଛନ୍ତି ଯୁଧିଷ୍ଠିର, ମୁଁ ତ କୁନ୍ତି ପୁତ୍ର ଭାବରେ ଜୀବିତ ଅଛି, ମାତା ମାଦ୍ରୀଙ୍କର ପୁତ୍ର ଭାବରେ ନକୁଳଙ୍କୁ ଜୀବନ୍ୟାସ ଦିଅନ୍ତୁ। ଏଇଭଳି ଅନେକ କାହାଣୀ ଆମେ ଶୁଣିଛେ ତାଙ୍କ ବିଷୟରେ, ସେ କିପରି ଧର୍ମର ସଦା ସର୍ବଦା ରକ୍ଷକ ଥିଲେ। ତେବେ ଆଜି ଆମେ 1994 ମସିହା ମାର୍ଚ୍ଚ ମାସ 29 ତାରିଖ ରାତି 9ଟା ବାଜି 25ରେ ଶ୍ରୀ ଅରୁଣାଙ୍କର ଧ୍ୟାନରେ ଚ୍ୟାନେଲିଂ ହୋଇ ଯୁଧିଷ୍ଠିର ଆମ ସମସ୍ତଙ୍କ ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ତାହା ଜାଣିବା। ସେ କହୁଛନ୍ତି, ପ୍ରତ୍ୟେକ ସମାଜ ଭଲ ଭାବରେ ଚାଲିବା ପାଇଁ, ଶୃଙ୍ଖଳିତ ଭାବରେ ଚାଲିବା ପାଇଁ କିଛି ନୀତି ନିୟମ ନିର୍ଦ୍ଧାରଣ କରିଥାଏ ପ୍ରତ୍ୟେକଙ୍କୁ ତାକୁ ମାନିବା ପାଇଁ। ମୁଁ ମଧ୍ୟ ସମାଜର ଏକ ଅଙ୍ଗ ଥିଲି ଏବଂ ମୁଁ ମୋର ଜୀବନର ରୂପରେଖ, ଲାଇଫ ଡିଜାଇନ ଏଇଭଳି ଭାବରେ ପ୍ରସ୍ତୁତ କରିଥିଲି ଯେ ପ୍ରତ୍ୟେକ ସମୟରେ ସେହି ନୀତି ନିୟମକୁ ମାନି ଚାଲିବି। ମୋର ଭାଇମାନେ କିଏ ମହାପରାକ୍ରମୀ ଥିଲେ, କିଏ ଧ୍ୟାନୀ ଥିଲେ, କିନ୍ତୁ ମୁଁ ଥିଲି ଧର୍ମରେ ବନ୍ଧା, ମୁଁ ଥିଲି ଧର୍ମର ରକ୍ଷକ। ମୋ ପାଇଁ ସର୍ବୋପରି ଥିଲା ଧର୍ମ। ମୁଁ ସଦା ସର୍ବଦା ଚେଷ୍ଟା କରୁଥିଲି ଧର୍ମର ମାର୍ଗରେ ଯିବା ପାଇଁ ଏବଂ ସେଥିପାଇଁ ମୁଁ ସଦା ସର୍ବଦା ଏକ ମାନସିକ ଚାପରେ ଗତି କରୁଥିଲି। କାରଣ ଆମେ ଜାଣିଛେ ଧର୍ମର ପଥ ଏତେ ସହଜ ସରଳ ନୁହେଁ, ସବୁବେଳେ କଣ୍ଟକିତ ଥାଏ। ଯିଏ ଧର୍ମ ମାର୍ଗରେ ଯାଏ ତାକୁ ନିୟତି ଅନେକ ପରୀକ୍ଷା ନିଏ। ସେଇଭଳି ନିୟତି ମଧ୍ୟ ଯୁଧିଷ୍ଠିରଙ୍କର ଅନେକ ପରୀକ୍ଷା ନେଇଛି, ମାତ୍ର ଯୁଧିଷ୍ଠିର ସେ ସମସ୍ତର ହସି ହସି ସାମ୍ନା କରିଛନ୍ତି ଏବଂ ସଫଳ ହୋଇଛନ୍ତି। ସେ କହୁଛନ୍ତି ଯେ ଯେକୌଣସି ଲୋକ ଯେଉଁଠାରେ ଜନ୍ମ ହେଉନା କାହିଁକି, ଯେଭଳି ପରିସ୍ଥିତିରେ ତାର ପ୍ରତିପାଳନ ହେଉନା କାହିଁକି, ଧର୍ମର ସେ ସଦା ସର୍ବଦା ରକ୍ଷା କରିପାରିବ ଏବଂ ନିଜର ଆତ୍ମବିକାଶ କରିପାରିବ। ସେ କହୁଛନ୍ତି, ମୋ ଜୀବନ କୌଣସି ଧ୍ୟାନ ବା ଜ୍ଞାନର ସୂଚନା ଦିଏ ନାହିଁ, ମୋ ଜୀବନ ସୂଚନା ଦିଏ ସମାଜ ସ୍ଥିର କରିଥିବା ନୀତି ନିୟମରେ ବାନ୍ଧି ହୋଇ ରହିବା ପାଇଁ। ତ ମୁଁ କରିଛି ଧ୍ୟାନ, ମାତ୍ର କୁରୁକ୍ଷେତ୍ର ଯୁଦ୍ଧର ସମାପନ ପରେ। ଇଏ ହେଉଛି ତାଙ୍କ ଜୀବନ ବିଷୟରେ, କର୍ମ ବିଷୟରେ ଏକ ସମ୍ୟକ ସୂଚନା। ହଁ, ସେ କହୁଛନ୍ତି, ମୋର ମଧ୍ୟ ଗୋଟିଏ ଥିଲା ପଶା ଖେଳ ପ୍ରତି ଦୁର୍ବଳତା। ମାତ୍ର ସେ ପଶା ଖେଳିବା ସମୟରେ ମଧ୍ୟ ମୁଁ ମୋର ଧର୍ମ ରକ୍ଷା କରିବାକୁ ଭୁଲି ଯାଇନଥିଲି। ଆପଣମାନେ ଜାଣିଛନ୍ତି ସେ କିଭଳି ପଶା ଖେଳରେ ନିଜର ସର୍ବସ୍ୱ ହରାଇଛନ୍ତି, ନିଜର ରାଜ୍ୟ ହରାଇଛନ୍ତି, ନିଜର ଭ୍ରାତାମାନଙ୍କୁ ହରାଇଛନ୍ତି, ଏଭଳି କି ନିଜର ପତ୍ନୀକୁ ମଧ୍ୟ ହରାଇଛନ୍ତି। ମାତ୍ର ତାଙ୍କର ହାର ହେଉ ବା ଜିତ ହେଉ, ସର୍ବୋପରି ସେ ସବୁବେଳେ ଧର୍ମର ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି, ଧର୍ମ ମାର୍ଗରେ ଯାଇଛନ୍ତି, ଧର୍ମଠାରୁ ତିଳେ ମାତ୍ର ବିଚ୍ୟୁତ ହେବା ପାଇଁ ଚେଷ୍ଟା କରିନାହାନ୍ତି। ତାଙ୍କୁ ଶ୍ରୀ ଅରୁଣା ପ୍ରଶ୍ନ ପଚାରୁଛନ୍ତି, ଆପଣ ଯୋଉ 13 ବର୍ଷ ବନବାସରେ ଥିଲେ, ସେଇ ସମୟରେ ଆପଣଙ୍କର କାର୍ଯ୍ୟଧାରା କଣ ଥିଲା ଏବଂ କୃଷ୍ଣଙ୍କର ସେ ସମୟରେ ଭୂମିକା କଣ ଥିଲା? ଯୁଧିଷ୍ଠିର କହୁଛନ୍ତି, ଆମେ ଯୋଉ ବନବାସରେ ଥିଲୁ ସେଇ ସମୟରେ ଆମେ ପାଣ୍ଡବ ମାନେ କୌରବ ମାନଙ୍କର ଆଷ୍ଟ୍ରାଲ ରେକର୍ଡ ବା ମହାଜାଗତିକ ପୋଥିକୁ ଅଧ୍ୟୟନ କରୁଥିଲୁ, ସଂଗ୍ରହ କରୁଥିଲୁ ଧ୍ୟାନ ମାଧ୍ୟମରେ ଏବଂ ତାଙ୍କୁ କିଭଳି ନାଶ କରିବୁ, ବିନାଶ କରିବୁ, ଧ୍ୱଂସ କରିବୁ, ତାର ସଲିଡ ଗ୍ରାଉଣ୍ଡ, ତାର ଭୂମିକା ମାନ ପ୍ରସ୍ତୁତ କରୁଥିଲୁ। ଏହି କାର୍ଯ୍ୟରେ ବ୍ୟସ୍ତ ଥିଲେ ଅର୍ଜୁନ, ନକୁଳ, ସହଦେବ ଏବଂ ଭୀମ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିଲେ ସେଇ ମହାଭାରତ ପାଇଁ। ମାତ୍ର ନିଜକୁ ବଳଶାଳୀ କରି ଦୁଃଶାସନଙ୍କ ବିରୁଦ୍ଧରେ ଲଢିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଏବଂ ସ୍ୱୟଂ ଯୁଧିଷ୍ଠିର ଏବଂ କୃଷ୍ଣ ସମସ୍ତ ଯୁଦ୍ଧ କୌଶଳର ଭଲ ମନ୍ଦକୁ ବିଚାର କରୁଥିଲେ। ସେ କହୁଛନ୍ତି, ଏହି ସମୟରେ ସବୁଠାରୁ ବେଶୀ ଉପକୃତ ହୋଇଛନ୍ତି ଦ୍ରୌପଦୀ, ଯିଏ ନିଜର ଆଦି ଗୁରୁ, ମୂଳ ଗୁରୁ କୃଷ୍ଣଙ୍କ ସହ ବହୁତ ଜ୍ଞାନ ଲାଭ କରିଛନ୍ତି ଏବଂ ନିଜର ସମସ୍ତ ସାଇକିକ ପାୱାର ସେ ଏକାଠି କରିପାରିଥିଲେ, ଲାଭ କରିପାରିଥିଲେ। ଦେଖନ୍ତୁ, ଏଇ ଯୋଉ କ୍ଷୁଦ୍ର ସୁନ୍ଦର ବାର୍ତ୍ତା ଯୁଧିଷ୍ଠିରଙ୍କର, ସେଥିରେ ଗୋଟେ ସୁନ୍ଦର ବାର୍ତ୍ତା ଲୁଚି ରହିଛି। ସେ ଧ୍ୟାନ ମାଧ୍ୟମରେ ଆମେମାନେ ମଧ୍ୟ ଆମର ଆଷ୍ଟ୍ରାଲ ରେକର୍ଡ ସଂଗ୍ରହ କରିପାରିବା। ଯେଭଳି ପାଣ୍ଡବମାନେ କୌରବ ମାନଙ୍କର ଆଷ୍ଟ୍ରାଲ ରେକର୍ଡ ବା ଆକାଶିକ ରେକର୍ଡ ସଂଗ୍ରହ କରି ନିଜର ଲାଇଫର ପର୍ପସକୁ ଫୁଲଫିଲ କରିପାରିଥିଲେ, ଆମେମାନେ ମଧ୍ୟ ଧ୍ୟାନ ମାଧ୍ୟମରେ ଆମର ଆଷ୍ଟ୍ରାଲ ରେକର୍ଡକୁ ସଂଗ୍ରହ କରି ଆମର ଲାଇଫ ପର୍ପସକୁ ଫୁଲଫିଲ କରିପାରିବା। ଏବଂ ଆମେ ଏଇ ଯୋଉ ଜନ୍ମ ମୃତ୍ୟୁର ଚକ୍ରବ୍ୟୁହରେ ପଡି ରହିଛେ, ଜନ୍ମ ହେବା, ପାଠ ପଢିବା, ଚାକିରି କରିବା, ବାହା ହେବା, ପିଲା ଛୁଆ ହେବେ, ତାପରେ ବୃଦ୍ଧ ହେବା, ଜରାଜୀର୍ଣ୍ଣ ହୋଇ ଶେଷରେ ମୃତ୍ୟୁବରଣ କରିବା, ଏଇ ଯୋଉ ଜନ୍ମ ମୃତ୍ୟୁର ଚକ୍ରବ୍ୟୁହରୁ ଉର୍ଦ୍ଧ୍ୱକୁ ଉଠି ଆତ୍ମାର ବିକାଶ କରିପାରିବା ଏବଂ ନିଜର ଲାଇଫର ପର୍ପସକୁ ଫୁଲଫିଲ କରିପାରିବା। ତେଣୁ ଏଇ ସୁନ୍ଦର ବାର୍ତ୍ତା ସହିତ ମୁଁ ଆପଣ ସମସ୍ତଙ୍କ ଠାରୁ ବିରାମ ନେଉଛି। ବହୁତ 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 ଧନ୍ୟବାଦ। ନମସ୍କାର।